ଭାରତ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ 2024 ଉଦ୍ଦେଶ୍ୟରେ କେନ୍ଦୁଝର ଜିଲ୍ଲା ନିର୍ବାଚନ ଅଧିକାରୀ ଓ କେନ୍ଦୁଝର ଜିଲ୍ଲା ପ୍ରଶାସନ ଉଦ୍ୟମରେ ଏକ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ସହରର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏକ ରାଲିରେ ଆରମ୍ଭ ହୋଇଥିଲା ପଥ ଉତ୍ସବ 2023। କିଭଳି ସମସ୍ତ 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ତାଙ୍କର ଗଣତାନ୍ତ୍ରିକ ଅଧିକାର ଭୋଟଦାନରୁ ବଞ୍ଚିତ ନ ହେବେ, ସେଥିପାଇଁ ସମସ୍ତଙ୍କୁ ସଚେତନ କରାଇବା ପାଇଁ ସ୍ଥାନୀୟ କେନ୍ଦୁଝର ଅଡିଟୋରିୟମ ହଲ୍ଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଆଶିଷ ଠାକରେ, ଉପଜିଲ୍ଲାପାଳ ରାମଚନ୍ଦ୍ର କିସ୍କୁ, ଅତିରିକ୍ତ ଜିଲ୍ଲାପାଳ ଯଦୁମଣି ମାହାଲା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କିଶୋର ଚନ୍ଦ୍ର ପୃଷ୍ଟି, ପୌର ନିର୍ବାହୀ ଅଧିକାରୀ ଡକ୍ଟର ମଧୁସ୍ମିତା ସାମନ୍ତରାୟ ତଥା ଜିଲ୍ଲା ପ୍ରଶାସନର ଅଧିକାରୀ ଓ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଶେଷରେ କୁନି କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଜାତୀୟତା ଭାବନା ସୃଷ୍ଟିକାରୀ ନୃତ୍ୟ ପରିବେଷଣ କରିଥିଲେ।
ECI और CEO office ନିର୍ଦ୍ଦେଶ କ୍ରମେ ଆମେ ଆଜି ୱାକେଥନ୍ ଅର୍ଗାନାଇଜ୍ କରିଥିଲୁ। ଆଜି ଗୋଟେ ପଥ ଉତ୍ସବ ଅର୍ଗାନାଇଜ୍ ହେଉଛି। ଏଇଟା ଖାସ୍ ଉଦ୍ଦେଶ୍ୟ ଅଛି କି ଯେଉଁ ଆମର ୟଙ୍ଗ ଭୋଟର ଅଛନ୍ତି, ତାଙ୍କୁ ଆମେ ଏନକରେଜ୍ କରୁଛୁ କି ସେମାନେ ଆସିକି ଏନରୋଲମେଣ୍ଟ ହୁଅନ୍ତୁ। ଆମର ବର୍ତ୍ତମାନ ସ୍ପେଶାଲ ସମରି ରିଭିଜନ ସରିଛି, ତାର ଡ୍ରାଫ୍ଟ ପବ୍ଲିକେସନ୍ ହେଇଯାଇଛି, ତାର ବର୍ତ୍ତମାନ କ୍ଲେମ୍ସ ଅବଜେକ୍ସନ୍ ପିରିୟଡ଼ ଚାଲିଛି। ତ ଏଇଟା ବିଭିନ୍ନ ଆକ୍ଟିଭିଟିଜ୍ ବର୍ତ୍ତମାନ କରୁଛୁ କି ପିଲାମାନେ ଯେଉଁ ଖାସ୍ କରିକି 18+ ଏବେ ରିସେଣ୍ଟଲି ହେଉଛନ୍ତି, ସେମାନେ ଭୋଟର ତାଲିକା ନିଜ ନାମ ପଞ୍ଜୀକୃତ କରିବେ। ଆମର Election Commission of India CEO ଅଫିସରୁ ଗୋଟେ ଫୋକସ୍ ରହୁଛି କି ଆମେ ସବୁ ଭୋଟର୍ସକୁ କଭର କରିବା, no voter should be left behind। ସେଥିପାଇଁ ଆମର ଭୋଟର ସହାୟତା କେନ୍ଦ୍ର କି କେମିତି ସହଜ ଅଛି ନିଜକୁ ଭୋଟର ଲିଷ୍ଟରେ ଆଡ଼୍ କରିବା ପାଇଁ, ନାମ ପଞ୍ଜୀକୃତ କରିବା ପାଇଁ, ତା ପାଇଁ ସବୁ ଏଇଟା ବିଭିନ୍ନ କ୍ୟାମ୍ପେନ୍ ଆମେ କରୁଛୁ। ତ ମୁଁ ଆଶା କରୁଛି କି ଲୋକମାନେ ତାଙ୍କ ନିଜ ଯେଉଁ ଅଧିକାର ଅଛି ଡେମୋକ୍ରେସିରେ of giving a vote, right to vote, ସେଟା ପ୍ରୟୋଗ କରିବେ ଆଉ ପ୍ଲସ୍ ଖାସ୍ କରିକି ୟୁଥ୍ ଭୋଟର୍ସକୁ ଆମେ ଏନକରେଜ୍ କରୁଛୁ।
କେନ୍ଦୁଝରରୁ ଦେବଦର୍ଶନ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।